ପାଇଁ ସମଗ୍ର ଦେଶ ଲକଡାଉନରେ ଥିବାବେଳେ ନାତିର ଜନ୍ମଦିନରେ 1300ରୁ ଉର୍ଦ୍ଧ୍ୱ ଗରିବ ଲୋକଙ୍କୁ ନିଜ ଖର୍ଚ୍ଚରେ ରାସନ ବାଣ୍ଟିଲେ ଜେଜେ। ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା ଛତ୍ରପୁର ଅଞ୍ଚଳର ଶେଖ ସୁଲତାନ ନିଜ ନାତିର ପ୍ରଥମ ଜନ୍ମବାର୍ଷିକରେ ଗାଁ ଗାଁ ବୁଲି ରିକ୍ସା ଚାଳକ, ଅଟୋ ଚାଳକ, ଦିନ ମଜୁରିଆ ଭଳି ଗରିବ ଲୋକଙ୍କୁ ଡାଲି, ଚାଉଳ, ଅଟା, ସୋରିଷ ତେଲ, ଆଳୁ ଓ ପିଆଜ ବାଣ୍ଟିଛନ୍ତି। ମହାମାରୀ କରୋନା ସମଗ୍ର ବିଶ୍ୱରେ ନିଜର କାୟା ବିସ୍ତାର କରିଚାଲିଥିବାରୁ ଭାରତ ଲକଡାଉନରେ ଥିଲାବେଳେ ବିଭିନ୍ନ ଗରିବ ଶ୍ରେଣୀର ଲୋକେ କାମଧନ୍ଦା ବନ୍ଦ ଥିବାରୁ ନିଜର ପରିବାର ପାଇଁ ଦାନା ଗଣ୍ଡେ ଯୋଗାଇବାକୁ ସକ୍ଷମ ହେଉନଥିବାରୁ ନିଜ ନାତିର ଜନ୍ମଦିନରେ ଏହି ପରିସ୍ଥିତିରେ ଗରିବ ଲୋକଙ୍କୁ କିଛି ସାହାଯ୍ୟ କରି ତାଙ୍କ ମୁହଁରେ ହସ ଫୁଟାଇ ଖୁସି ଦେଇଥିବା କହିଛନ୍ତି ଶେଖ ସୁଲତାନ। ସୋରରୁ ଅଭୟ ପତ୍ରୀଙ୍କ ରିପୋର୍ଟ, STV Odia news.
ଯେହେତୁ ଆଜି 10 ତାରିଖ, ଗତକାଲି ମୋ ନାତିର ଜନ୍ମଦିନ ଉପଲକ୍ଷେ ମୁଁ ଦେଖିଲି, ଜନ୍ମଦିନରେ ଏଇ ଯେଉଁ ସମୟ କରୋନା ମହାମାରୀ, ସମସ୍ତେ ଦୁଃଖରେ ଘରେ ଘରେ ବସିଛନ୍ତି, କାହାରି ଧନ୍ଦା ପାଣି କିଛି ନାହିଁ, ଗରିବ ଦୁଃଖୀ ସବୁ ନିରାଶ ହେଇ ବସିଛନ୍ତି, ଭୋକ ଉପାସରେ ସବୁ ତଡ଼ପଡ଼ ହେଉଛନ୍ତି। ତେଣୁ ମୁଁ ଭାବିଲି, ମନରେ ଚିନ୍ତା କଲି, ଏ ସମୟରେ ନାତି ଜନ୍ମଦିନଠୁ ବଡ଼ ହେଉଛି ଏ ମହାମାରୀ। ଯେହେତୁ ଗରିବଙ୍କ ସାହାଯ୍ୟ ପାଇଁ ମୋ ଶକ୍ତି ଅନୁଯାୟୀ ମୁଁ ଯେତିକି ପାରିଲି, ଗତକାଲି 5 ନମ୍ବର, 6 ନମ୍ବର, 8 ନମ୍ବର, 9 ନମ୍ବର ୱାର୍ଡ଼ରେ ଖାଦ୍ୟ ସାମଗ୍ରୀ ପୁଡ଼ିଆ କରି 1000 ଲୋକଙ୍କୁ ବଣ୍ଟନ, 1000 ଲୋକଙ୍କୁ ବଣ୍ଟନ କରାଯାଇଛି। ଆଜି ମଧ୍ୟ ମୁଁ ଭାବୁଛି 12 ନମ୍ବର, 18 ନମ୍ବର ୱାର୍ଡ଼ରେ 300 ଖଣ୍ଡେ ପ୍ୟାକେଜ୍ ବର୍ତ୍ତମାନ ଲୋଡ଼୍ ଚାଲିଛି। ଯେହେତୁ ଗରିବ ଲୋକଙ୍କୁ ସନ୍ତୋଷ କରିବା ପାଇଁ ଏ ସମୟରେ ନାତିର ଜନ୍ମଦିନଠୁ ବଡ଼ ହେଉଛି ଏ ମହାମାରୀ। ଯେଉଁ କରୋନା ମହାମାରୀ ବ୍ୟାପିଛି ଓଡ଼ିଶାରେ, ବହୁତ ଲୋକଙ୍କ ସମସ୍ୟା ବହୁତ ଖରାପ ଅଛି। ଏ ସମୟରେ ସାହାଯ୍ୟ କରିବା ଇଏ କର୍ତ୍ତବ୍ୟ ମୁଁ ଭାବୁଛି।